ଗ୍ରାମର ଅସାମାଜିକ ବ୍ୟକ୍ତିଙ୍କ ଦ୍ୱାରା ଘର ଭାଙ୍ଗିବା ପରେ ଋଣ ଅର୍ଥ ପରିଶୋଧ ନେଇ ଚିନ୍ତାରେ ମହିଳା ସଂଗଠନ। ଗ୍ରାମର ମହିଳାମାନେ ଏକତ୍ରିତ ହୋଇ ନିଜର ରୋଜଗାର କରିବା ପାଇଁ ଅନେକ ଆଶାରେ ଏକ ଗ୍ରାମର ଅବହେଳିତ ସ୍ଥାନରେ କରିଥିଲେ ଘର, ଯାହାକି ସେ ପୁଣି କାକଟପୁର ତହସିଲଦାରଙ୍କୁ ଜଣାଇ ସେଠାକାର ମହିଳାମାନେ ବ୍ୟବହାର କରୁଥିଲେ ଉକ୍ତ ସ୍ଥାନକୁ, ଯେଉଁଠି ଗ୍ରାମର ଏକାଧିକ ମହିଳା ନିଜେ ନିଜ ପାଇଁ ସ୍ୱରୋଜଗାର କରିବାକୁ କରୁଥିଲେ ପ୍ରୟାସ। ହେଲେ ଅତି ବିଡ଼ମ୍ବନାର ବିଷୟ ଯେ ସେହି ଗ୍ରାମର କିଛି ଅସାମାଜିକ ବ୍ୟକ୍ତି ସେହି କରାଯାଇଥିବା ଘର ଭାଙ୍ଗିଦେବା ସହ ସେଠାରେ ଲଗାଯାଇଥିବା ସମସ୍ତ ଗଛକୁ କାଟି ପକାଇବା ପରେ ଉକ୍ତ ଗ୍ରାମର ମହିଳା ସେ ବିଷୟରେ କାକଟପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଥାନା ଅଧିକାରୀ ଘଟଣାର କୌଣସି ତଦନ୍ତ ନ କରିବାରୁ ସେମାନଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଏ ଘଟଣାକୁ ନେଇ କାକଟପୁର ଥାନା ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଏସ୍ଏଚ୍ଜିର ସୋମନାଥପୁର କାକଟପୁରରୁ ମହିଳା ଗ୍ରୁପ ତରଫରୁ ମୁଁ କହୁଛି ସାର୍। ଆମେ ଘର କରିଥିଲୁ ବ୍ୟାଙ୍କରୁ ଲୋନ୍ ଆଣିକି। ଆମେ ଏଠି ଗ୍ରୁପ ଘର କରିକି ଏଠି ବହୁତ ପ୍ରକାର ଗଛପତ୍ର, ଫୁଲ ଗଛ, ଦାମୀ ଦାମୀ ଗଛ ଲଗେଇଥିଲୁ। କଦଳୀ ଗଛ, ଆମ୍ବ ଗଛ, ତାପରେ ଭଣ୍ଡା ଗଛ, ଗୁଆ ଗଛ, ନଡ଼ିଆ ଗଛ, ବହୁତ ପ୍ରକାର ଗଛ, ଫୁଲ ଗଛ ଏମିତି ଲଗେଇଥିଲୁ। ବାଡ଼ ବଗିଚା କରିଥିଲୁ, ତାକୁ ସବୁ ଭାଙ୍ଗି ଦେଇଛନ୍ତି। ଆମ ଘରକୁ ଭାଙ୍ଗିଛନ୍ତି, ବଗିଚା ଭାଙ୍ଗିଛନ୍ତି, ବାଡ଼ ଭାଙ୍ଗି ଦେଇଛନ୍ତି, ସବୁ ଭାଙ୍ଗିକି ବାଉଁଶ ପତ୍ର ସବୁ ଭାଙ୍ଗିକି ଇଏ କରିଦେଇଛନ୍ତି। ଆମେ ଏଠି ତାଙ୍କୁ ଅଟକେଇବାରୁ ଆମକୁ ମାଡ଼ ବି ମାରିଛନ୍ତି, ଧକ୍କା ମାରିଛନ୍ତି, ଆମକୁ ଘୋଷଡ଼ା ଓଟରା ବି କରିଦେଇଛନ୍ତି। ଏମିତି ବହୁତ ପ୍ରକାର କରିଛନ୍ତି। ଗୁଆତଳି ଗ୍ରାମର କିଛି ଲୋକ ଆଉ ଏଠି ଗୋଲାପ ସ୍ୱାଇଁ, ସିଏ ବି ଆମକୁ ମାଡ଼ ମାରିଛନ୍ତି, ଆମ ଘର ଦ୍ୱାର ଭାଙ୍ଗି ଦେଇଛନ୍ତି।
କ'ଣ ପାଇଁ?
ସିଏ ଚାହୁଁଛନ୍ତି ଏ ଜାଗାଟା ସିଏ ନେବେ, ଆମେ ଏଠି ଘର କରିବୁନି।
ଆପଣ ଏଠି କୋଉ ଘର କରିଥିଲେ, କ'ଣ ପାଇଁ କରିଥିଲେ?
ଆମେ ଗୋଟେ ଗ୍ରୁପ ଘର କରିଥିଲୁ, ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀର ଘରଟିଏ, ଛୋଟ ଘରଟି, ଚାଳ ଘରଟିଏ କରିଥିଲୁ।
ଲୋନ୍ ଆଣିକିରି ଆଜ୍ଞା ଆମେ ଘର କରିଥିଲୁ। ଆମ ଘରକୁ ଭାଙ୍ଗି ଆମେ ବାଡ଼ି ବଗିଚା କରିଥିଲୁ, ଦାମ ଦାମିକିଆ ଗଛ ସବୁ ଲଗେଇଥିଲୁ। ତାକୁ ସବୁ ଭଙ୍ଗା ତୁଟା କରି ଆମେ ବନ୍ଦ ବାନ୍ଦ କରିବାରୁ ଆମକୁ ଘୋଷଡ଼ା ଅଟଡ଼ା କରି ମାରି ଆଉ ଭାଷା ଅଭାଷା କରି ଏକଥା ସବୁ କହିକିରି ଆମକୁ ମାଡ଼ ନଗେଇ ଆମ ଘର ଦ୍ୱାର ସବୁ ଭାଙ୍ଗିକିରି ଅଶ୍ଳୀଳ ଭାଷାରେ କହିକିରି ସବୁ ଏପାର ସବୁ
ବହୁତ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ ବି କରିଛନ୍ତି। ଅସଭ୍ୟ ବ୍ୟବହାର କରିଛନ୍ତି।
କି ଘର ଆପଣଙ୍କର?
ଥାନାରେ ଅଭିଯୋଗ କରିଛନ୍ତି?
ହଁ, ଥାନାରେ ଅଭିଯୋଗ କଲୁ।
3 ଦିନ ହେଲାଣି ଇନକ୍ୱାରି
ତିନି ଥର କେହି ଆସିଲେନି।
କାକଟପୁରରୁ ପ୍ରଭାସ କୁମାର ପୃଷ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।